ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel ବାଡ଼ ପ୍ରଧାନ ବ୍ଲଗ୍। ସୋ ମୁଁ ଆଉ ଗୋଟେ ଆସିଗଲି ନୂଆ ବ୍ଲଗ୍ରେ। ସୋ ଦେଖନ୍ତୁ, ଆମର ଝିଅ ମାନେ ଦୁଷ୍ଟ ହେଉଛନ୍ତି ଆଉ କ'ଣ କହୁଛନ୍ତି ଦେଖ, ବେଶୀ ଦୁଷ୍ଟ ହେଉଛି ତାଙ୍କେ। ଏଇ ତୁ କୁଆଡ଼େ ସିଆଡ଼େ କୁଆଡ଼େ ଯିବ? ଚାଲିଛି ବାୟା। ଆମ ଘରେ ଆଉ ଗୋଟେ ବେଶୀ ଦୁଷ୍ଟ ପାରା। ଯେ ସମସ୍ତେ କୁହ ହାଏ ହାଏ ବୋଲେ ବାଏ କରୁଛ କି? ହାଏ, ହରି ବୋଲ। କାଇଁ ହରି ବୋଲ ସବୁ କହିଦଉଛନ୍ତି। ହରି ବୋଲ କୋ ଖୁସି ଦିଦି, ଓ ଖୁସି ଦିଦି, ଜଲ୍ଦି ଆ ଗାଁକୁ ଖେଳିବା। ଖୁସି ଦିଦି କୁଆଡ଼େ ଯାଇଛ ତୁ? ଖୁସି ଦିଦି ହଁ ଗାଁ ଯାଇଛି। ତମକୁ ଛାଡ଼ି ଗାଁ ପଳେଇଲେ ଝିଅ, ତମେ ଛାଡ଼ି ଦେଇକିରି ଗାଁ ପଳେଇଲେ। ତମେ ଯିବ? ଯିବନି? ଏଠି ମା ଆଇଲେଣି, ମା ଆଇଲେଣି, ମା ଆଇଲେଣି। ଏ ପୁରା ଏକା ହେଇଯାଇଛନ୍ତି ଆମ ଶ୍ରଦ୍ଧା ବର୍ତ୍ତମାନ। ଖୁସି ଥିଲେ ତାଙ୍କ ଖେଳିଥାନ୍ତେ, ତ ଖୁସି ନାହାନ୍ତି, ତାଙ୍କ ଗାଁ ପଳେଇଛନ୍ତି। ଆଉ ଏମିତିରେ ହେଲେ ଜଣ ପ୍ରତି ଜଣେ ମିସ୍ କରିବ ତ ସେଥିପାଇଁ। ବାବୁଙ୍କର ଆଜି ଏକ୍ଜାମ୍, ବାବୁ ଆଜି ରେଡ଼ି ହେଇକି ଜଲ୍ଦି ଜଲ୍ଦି ବାହାରି ପଡ଼ୁଛନ୍ତି। ଚାଲନ୍ତୁ ବାବୁଙ୍କୁ ପଚାରି ଆଜି କ'ଣ ତାଙ୍କର ଏକ୍ଜାମ୍ ଆଉ ବାବୁ କ'ଣ ପଢ଼ୁଛନ୍ତି ଦେଖିବା। ସୋ let's go, ଚାଲ ଯିବା ବାବୁ। ବାବୁ, ବାବୁ, ତମ ଏକ୍ଜାମ୍ କ'ଣ ଅଛି ଆଜି ଏକ୍ଜାମ୍ରେ? ଗୋଟେ ଦିନରେ ତିନିଟା? ହଁ, ଭଲରେ ପଢ଼ିଛ ନା? ଦେଖିବା କେତିକି ମାର୍କ ରଖିବ। ଏଇଟା ଅର୍ଦ୍ଧବାର୍ଷିକ, ଆଉ ଫେର ବାର୍ଷିକ ପରୀକ୍ଷା ହବ ନାଇଁ? ହଉ, all the best. Thank you କୁହ। ଷ୍ଟାଇଲରେ ତାଙ୍କର thank you କୁହାହେଉଛି। ଆଉ ଗୋଟେ, ଆଉ ଗୋଟେ। ଚୁଣିକି। ଓହୋ, ଆସ ଝିଅ, ଭାଙ୍ଗିଦେବେ, ଭାଙ୍ଗିଦେବେ, ଭାଙ୍ଗିଦେବେ। ତ ବାବୁ ବାହାରି ପଡ଼ିଲେଣି, ଏବେ ସ୍କୁଲ ଯିବେ। ମତେ ବାଡ଼ି ଏଇ ଭାଇ ରଖିଦିଅ, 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 ଦିଅ, ରଖିଦିଅ, ଦିଅ। ବୋଲ ହେଲା, ଛାଡ଼ ଛାଡ଼। ଏଥର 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 ମୁଁ ବାଡ଼େଇବି, ଏଥର ମୁଁ ବାଡ଼େଇବି। ଦେବି ହାତ ଦୁଷ୍ଟ ହେଲା। ଫ୍ରେଣ୍ଡସ୍, ମୁଁ ଜାଣିପାରୁଛି ଆଉ ମୋର ଭିଡ଼ିଓ ଟିକେ ସ୍ଲୋ, ମାନେ ସ୍ଲୋରେ ଅପଲୋଡ଼ ହେଉଛି, ମାନେ ଦିନ ଛଡ଼ା ଦିନ ଛଡ଼ା ଅପଡ଼େଟ୍ ହେଉଛି। ତ ସେମିତି ଟିକେ ଆପଣମାନେ ମେସେଜ୍ କରି କହୁଛନ୍ତି, ମୁଁ ଜାଣିପାରୁଛି, ବଟ୍ ଟିକେ ସ୍ଲୋ ଅପଡ଼େଟ୍ ହେଉଛି। ଚେଷ୍ଟା କରିବି ଜଲ୍ଦି ଅପଡ଼େଟ୍ କରିବା ପାଇଁ। ଆଉ ଘରେ ସେମିତି ସମସ୍ତେ ମାନେ ଟାଇମ୍ ହେଉନି କରିବା ପାଇଁ, ତ କ'ଣ କରିବା, ମୁଁ ଟ୍ରାଏ କରିବି ଡେଲି ଅପଡ଼େଟ୍ କରିବି। ଆପଣମାନେ ନିଶ୍ଚୟ ଭିଡ଼ିଓଟା ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ମୋ ସାଙ୍ଗସାଥିମାନଙ୍କ ସହିତ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆପଣଙ୍କ ମତାମତ। ଜାଣନ୍ତୁ, କେତେ ଦିନ ହେଲା ବାରିପଟ ଯାଇନାହାନ୍ତି। ମାନେ ବାରିପଟ ମାନେ ପୁରା ଖରା, ଶାମ୍ବ ଦଶମୀ ପରଠୁ ଖରା କାଟିବା ଷ୍ଟାର୍ଟ ହେଲାଣି। ପୁରା ଖରା ହେବ ଏବେ ଆଜିଠୁ, ମାନେ ଶାମ୍ବ ଦଶମୀଠୁ ଖରା କାଟିଲାଣି। ଆଉ ଶୀତ ଟିକେ ଅଛି ଏକା, ପୁରା କମିନି। ତ ଦେଖ, ଆମ ଗଛରେ ଫୁଲ ଫୁଟିଛି। ବୋଉ ଗୋଟେ ଫୁଲ ମିଷ୍ଟେକ୍, ବାଇ ମିଷ୍ଟେକ୍ ଛାଡ଼ି ଦେଇଛନ୍ତି ପୂଜା କଲା ଟାଇମ୍ରେ। ମନ୍ଦାର ଫୁଲ ହେଇଛି, ମନ୍ଦାର ଫୁଲ। ତ ଟୁଣ।
ଆମ ଶ୍ରଦ୍ଧାକୁ ମୁଁ ସ୍ନେହରେ ଟୁଣୁ ବୋଲି ଡାକୁଛି। ଟୁଣୁ ଡାକିଲେ ତାଙ୍କୁ କହୁଛନ୍ତି, ଟୁଣୁ କ'ଣ ଡାକୁଛ, ଟୁଣୁ ଡାକୁଛ, ଏମିତି କହୁଛନ୍ତି। ଦେଖ, କହିବେ, ଏ ଟୁଣୁ ଆସ। ଏ ଦେଖ, ତାଙ୍କର କି ନଟଙ୍ଗୀ ଚାଲିଛି ଦେଖନ୍ତୁ। ଝିଅ ପଛରେ ପଳେଇ ଲାଇନରେ ପଳଉଛି। ଦେଖ, ଦାଣ୍ଡକୁ ହିଁ ଧରି ଯାଉଛନ୍ତି। ଇଏ ଭଗବାନ, ସେ କୁଆଡ଼େ ଧରି ଯାଉଛନ୍ତି ଦେଖନ୍ତୁ। ଆଣ ବାବୁ, ଆଣ ବାବୁ। ହଉ, ଆଣିବନି ତ, କଥା ଶୁଣିବନି। ଯା ଆଣି ବନ୍ଧୁ ଧରି। ଦେଖ, ଆମ ଟୁଣୁ ବନ୍ଧୁ ଧରି ଯାଇଥିଲେ। ବହିରେ ସେ ବେପାର କରିବ ତାଟିଆ। ଆମର ଗାଡ଼ି ଅଛି। ପିଲା ଯାକ। ହୁଁ, ପଳ ଏମିତି ହେରି ସ୍କୁଲ ପଳେଇବ ହେଲା। ବାବୁ, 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 ଇଆଡ଼େ। ଗାଇସ୍, ଦେଖନ୍ତୁ, ସକାଳୁ ସକାଳୁ ପୁରା ରୋଷେଇ ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁନିକା ଆଳୁ ତରକାରୀ ଆଉ ଏପଟେ ଯାଉ। ଆମର ଆଜି ଯାଉ କରାହେଇଛି, କାରଣ ଯାଉ ଖାଇବାକୁ ବହୁତ ଇଚ୍ଛା, ବହୁତ ଦିନ ହେଲା କରାହେଇନି, ତ ଯାଉ କରିଦେଇଛୁ ତାକୁ ଆମେ। ତାପରେ ଭଜା, ଇଏ ଭଜା ଆଉ ଭାତ ହେଇଗଲାଣି, ତରକାରୀ ହେଇଯିବ, ହେଇସାରିଲା ରୋଷେଇ। ଗାଇସ୍, ଦେଖନ୍ତୁ ଆମର ଝିଅର ସାଇକେଲ। ଏ ଶ୍ରଦ୍ଧା, ଭଙ୍ଗା ସାଇକେଲ। ଏ ଶ୍ରଦ୍ଧା, ଏ ଶ୍ରଦ୍ଧା, ଗୋଟେ ମୁଁ ସାଇକେଲ ନେଇଗଲି। ତମେ ଆଇବ ନା ମୁଁ ନେଇଯିବି କୁହ? ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ଦେଖନ୍ତୁ। ବର୍ତ୍ତମାନ ସବୁ କାମ ଦାମ ସରିକି ମୁଁ ବର୍ତ୍ତମାନ ବସି ଟିଭି ଦେଖୁଛି। ଆଉ ଟିଭିରେ ଆଜି କ'ଣ ଦେଇଛି ଦେଖନ୍ତୁ। ମୁଁ ଜଗନ୍ନାଥ, ଜୟ ଜଗନ୍ନାଥ ଲାଇଭ୍ ପ୍ରାୟ ଦେଖିଥାଉଛି। ଏବେ ଦେଖନ୍ତୁ, ପତାକା ଲାଗି ଉତ୍କଳ ହେଉଛି, ଟିଭିରେ ଦେଖାଯାଉନି ବର୍ତ୍ତମାନ। ଦେଖନ୍ତୁ, ପତାକା ଲାଗି ହେଉଛି, ମାନେ ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ପତାକା ଚେଞ୍ଜ ହେଉଛି। ତାକୁ ଦେଖିବା ମାନେ ଏତେ ଉଚ୍ଚାକୁ ଯାଇକି ଗୋଟେ ଲୋକ ପୁରା ହାତରେ ପତାକା ଲଗାଉଛି, ମାନେ ଏଇଟା ତାଙ୍କର କର୍ମ, ମାନେ ତାଙ୍କ ପୂର୍ବପୁରୁଷମାନେ ସବୁ କର୍ମ କରି ଆସିଛନ୍ତି, ସେଥିପାଇଁ ଆଙ୍କୁ ବି କରିବାକୁ ପଡ଼ୁଛି। ଏଇଟା ଗୋଟେ ଭାଗ୍ୟ, ଭଗବାନ ମହାପ୍ରଭୁଙ୍କର ଆଶୀର୍ବାଦ ନ ରହିଲେ ଏ କାମ କିଏ କରିପାରିବନି। ଏତେ ଉଚ୍ଚାକୁ ଯାଇକି ପତାକା ଲଗେଇ ପାରିବନି। ସେଇଟା ମୁଁ ଆଜି ଦେଖୁଛି। ସେଇଟା ଦେଖୁଛି, ମାନେ ଦେଖୁଛି ସେ କେତେ ଉଚ୍ଚା ଚଢ଼ି ଯାଇକିରି ପୁରା ନୀଳଚକ୍ର ଉପରକୁ ଯାଇକିରି ସେ ଖମ୍ବରେ ପୁରା ଲଗାଉଛି ବାନା। ତ ଦେଖିକି ବହୁତ ମାନେ ଆଶ୍ଚର୍ଯ୍ୟ ଯେତିକି ଲାଗୁଛି, ସୁନ୍ଦର ସେତିକି ଲାଗୁଛି, ଆଉ ଗର୍ବ ବି ଲାଗୁଛି। ଆମ ଓଡ଼ିଶାର ଲୋକମାନେ କିଛି କମ୍ ନାହିଁ କାହିଁଥିରେ ବି। ଆମର ଶ୍ରୀ ଜଗନ୍ନାଥ ପ୍ରତିତ ଠାକୁର ଯିଏକି ପୁରୀରେ ଶୋଭା ପାଉଛନ୍ତି, ସେ ତାଙ୍କୁ ଦେଖିବାକୁ ବହୁତ ବହୁତ ଜଗତର ଲୋକ ଆସୁଛନ୍ତି। ସୋ ବାବୁ ଆଇଲେ। ବାବୁ, ଏକ୍ଜାମ୍ କେମିତି ଥିଲା ବାବୁ?
ବଢ଼ିଆ ଥିଲା।
କେତିକି ଲେଖିଲ? ଓ ମାଇ ଗଡ୍, ଏତେ ସାରା ଲେଖିଲେ ବାବୁ। ତ ଏମିତି ପୁରୀ ଯାଆନ୍ତୁ। ପଢ଼ିଲେ? କ'ଣ ପଢ଼ିଲେ? ଏ ହେ ପଢ଼େ, ଆମ ବାବୁ ପଢ଼ିକି ମାଡ଼ କରିଦେଇଛନ୍ତି। ଇ ଭଗବାନ, ସାଇକେଲ ଏତେ ଜୋରରେ ଚଲାଉଛ, ପଡ଼ିକି ମାଡ଼ କରିଦେଇଛନ୍ତି। ତ ମୁଁ ନିଶ୍ଚୟ କହିବି, ଆପଣମାନେ ବି ପୁରୀ ଯାଆନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ। ଜଗନ୍ନାଥ ଦର୍ଶନ କଲେ ବହୁତ ଖୁସି, ଆନନ୍ଦ ଆଉ ଭକ୍ତି ପ୍ରାପ୍ତ ହେବ, ଆନନ୍ଦ ମିଳିବ, ସୁଖ ଶାନ୍ତି ମିଳିବ। ତ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସବୁଦିନେ ଲାଇଭ୍ ଦେଖିବାକୁ ବହୁତ ଭଲ ଲାଗେ ମୋତେ। ତ ଏଇ ଚ୍ୟାନେଲ୍କୁ କ୍ରିଏଟ୍ କରୁଛନ୍ତି ଆମର ନମିତା ଅଗ୍ରୱାଲ ମ୍ୟାମ୍ ଆଉ ତାଙ୍କ ହଜବେଣ୍ଡ। ତ ବହୁତ ବଢ଼ିଆ, ମାନେ ଓଡ଼ିଶାବାସୀଙ୍କ ପାଇଁ, ମାନେ ଓଡ଼ିଶାବାସୀ ନାହିଁ, ସାରା ମାନେ ଇଣ୍ଡିଆ ପାଇଁ ପୁରା ଗର୍ବର କଥା ଏଇଟା। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଲାଇଫ୍ ସବୁ ନୀତିକାନ୍ତି ସବୁ ଦେଖିବାକୁ ବହୁତ ଭଲ ଲାଗେ। ତ ଆପଣମାନେ ବି ନିଶ୍ଚୟ ଦେଖନ୍ତୁ ଆଉ ଜଗନ୍ନାଥଙ୍କ ପ୍ରେମରେ ରୁହନ୍ତୁ। ହ୍ୟାଲୋ ଗାଇସ୍, ପ୍ରେମରେ ରୁହନ୍ତୁ, ଜଗନ୍ନାଥକୁ ଭଲ ହିଁ ପାଆନ୍ତୁ, ତାଙ୍କର ଆଶୀର୍ବାଦ ସମସ୍ତ ଉପରେ ରହୁ। I Hope ଆପଣମାନେ ଭିଡ଼ିଓ ଭଲ ଲାଗିଥିବ। ଆଉ କ'ଣ କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଶେଷରେ ଗୋଟେ କଥାଟେ କହିବି, ଆପଣମାନେ କେଉଁଠି ନା କେଉଁଠି ଯାଆନ୍ତୁ, କିନ୍ତୁ ଜଗନ୍ନାଥ ମନ୍ଦିର ନିଶ୍ଚୟ ଯିବେ। କାରଣ ଜଗନ୍ନାଥ ମନ୍ଦିରରେ ସେଇଟା ଚାରି ଧାମରୁ ଗୋଟେ ଧାମ, ଯେମିତିକି ଇଣ୍ଡିଆର ବହୁତ ସାରା ମାନେ ଲୋକ ଆସନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ଆଉ ପୁରା ଏତେ କଷ୍ଟରେ ଜଗନ୍ନାଥଙ୍କ ଦର୍ଶନ ମିଳୁଛି, ସିଏ ଯିଏ ଯାଇଛି ସେ ଜାଣିଛି ପୁରୀ ଜଗନ୍ନାଥରେ କେତେ ଭିଡ଼, ତାର ଅବଢ଼ା ପ୍ରସାଦ ସେବନ କରିବା ପାଇଁ କେତେ ମାନେ କଷ୍ଟ କରିବାକୁ ପଡ଼ୁଛି। ମନ୍ଦିର ଭିତରକୁ ଯିବାକୁ ପୁରା ଲାଇନ୍ରେ ଛିଡ଼ା ହେଇକି ବହୁତ ମାନେ ଆମେ ସେଥର ଯାଇଥିଲୁ। ତ ଅନୁଭୂତି ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଆପଣମାନେ ବି ଯାଆନ୍ତୁ। ଆଉ ପ୍ରତି ମାନେ ବହୁତ ହି ଭଲ ଲାଗୁଛି, ଆନନ୍ଦ ଜାଗା ସେଇଟା। ତ ଯିବେ ଆଉ ଦେଖନ୍ତୁ। ଶେଷରେ ମୁଁ ପୁରା ସେ ପୁରା ଶଙ୍ଖ କ୍ଷେତ୍ର ଆମେ ଯାହାକୁ କହୁଛୁ ଜଗନ୍ନାଥ ପୁରୀ ଧାମକୁ ଦେଖନ୍ତୁ, ପୁରା ସେ ମନ୍ଦିର ଚାରିପଟେ ପୁରା ଦେଖାଉଛି, ମନ୍ଦିର ଶୋଭା ଦର୍ଶନ କରୁଛି। ଦେଖନ୍ତୁ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିରେ ଦେଖନ୍ତୁ। ଇଏ ହେଉଛି ସ୍ନାନ ମଣ୍ଡପ। ସ୍ନାନ ମଣ୍ଡପରେ କେତେ ଲୋକ ବସିକି ଆରାମ ନେଉଛନ୍ତି, ମାନେ ବସିକି ଥକାନ ଲାଗିଲେ। ତ ଦେଖନ୍ତୁ, ଏମିତି କିଛି ଜଗନ୍ନାଥକୁ ବହୁତ ହିଁ ଭଲ ପାଉଛନ୍ତି ବହୁତ ଲୋକ। ଆଉ କ'ଣ କହିବି, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ।